ପୁଅ, ଆଜିକି ଦେଇ ବାହାଘର 2 ବର୍ଷ ହେଇଗଲା। କରଜ ଗୁରା ମାଡ଼ି ବସୁଛି ରେ ବାବା। ଆଉ ମହାଜନ ତା କରଜ ପଇସା ମାଗୁଥିଲା। ମୁଁ ଆଉ କେତେ ଦିନ ବୁଢ଼ା ଲୋକ ଜମିବାଡ଼ି କରିକି ତା କରଜ ପଇସା ସୁଝିବି? ତୁ ଟିକେ କାମ ପାଇଟି କର। ଦେଖେ, ତୋରି ସାଙ୍ଗର ପିଲାମାନେ ବାହାରକୁ ଯାଇ ପଇସା ପତ୍ର ଇନକମ୍ କରୁଛନ୍ତି। ମୁଁ ବୁଢ଼ା ବାପାଟି କେତେ କରିବି? ପୁଅ, ତୁ ସିନା ଏଇ ବୟସରେ ମୋତେ ସାହା ହେବା କଥା, ତୁ ସାହାରେ ରାହା ହେଉଛୁ। କ'ଣ କରିବି? ତୋ ମାଟି ଚାଲିଯାଇଛି। ତୋତେ ଛୋଟରୁ ବଡ଼ କରିକି ମୁଁ ଆଜି ଏଡ଼େ ବଡ଼ କଲି, ତୋ ଦେଇ ବାହାଘର କଲି, ବହୁତ କରଜ ହେଇଯାଇଛି।
ବାପା, ତମକୁ ଗୋଟେ କଥା ଲୁଚେଇଛି।
କ'ଣ ବାବୁ?
ସମୀର ଭାଇ ସାଙ୍ଗରେ ଯାଇକି ଟ୍ରେନ୍ ଟିକେଟ୍ କାଟି ଦେଇଛି। ମୁଁ ଶନିବାର ଦିନ ଚେନ୍ନାଇ ଯିବି।
ମୋତେ ଏକା କରି ଚାଲିଯିବୁ?
ବାପା, ତମର ଏଇ ଦୁଃଖ ମୁଁ ଦେଖିପାରୁନି। ରାତି ଅଧିକ ହେଲାଣି, ଶୋଇପଡ଼। ରାତି 4ଟାରେ ମୋ ଟ୍ରେନ୍ ଅଛି।
ହଉ, ବୁଢ଼ା ବାପା ମନରେ ଦୁଃଖ ଦେଇ ଚାଲିଯିବୁ। ଦେହ ପାର ଯତ୍ନ ନେବୁ। ମୁଁ ଆଉ କରିପାରିବିନି କିଛି। ରାଜୁଟା ମୋର କହୁଥିଲା ଆଜି ଯିବ ବୋଲି, ଏପର୍ଯ୍ୟନ୍ତ ରେଡ଼ି ହେଲାଣି ନା ନାଇଁ କେଜାଣି। ଏ ରାଜୁ, ଆରେ ଯିବୁ ପରା କହୁଥିଲୁ?
ହଁ ବାପା, ସଇଲା ସଇଲା।
ଉଠୁ ଉଠୁ, ତୋ ଟ୍ରେନ୍ ଲେଟ୍ ହଉଥିବ।
ବାପା, ମୁଁ ଯାଉଛି।
ପଳେଇବୁ?
ହଁ ବାପା।
ତ କେବେ ଫେରିବୁ ଧନ?
ବାପା, ବର୍ଷେ ପରେ ଆଉ ଆସିବି।
ବର୍ଷେ ପରେ ଆସିବୁ? ବଞ୍ଚିବି କେମିତିରେ?
ବାପା, ଆସୁଛି।
ହଉ ଧନ। ଆରେ ବିଧାତା, ଯୋଉ ବୟସରେ ମୁଁ କାମ କରିବା କଥା, ମୋ ପରିବାର ଚଳେଇବା କଥା, ଆଜି ମୋ ପୁଅ ଯାଉଛି ବିଦେଶ। ହେ ଜଗନ୍ନାଥ, ତୁମେ ତାକୁ ସାହା ହୁଅ ପ୍ରଭୁ।
ଓହ, କେତେ ଦିନ ହେଲା ବାପାଙ୍କ ପାଖକୁ ମୁଁ କଲ୍ କରିନି। କାମ ବ୍ୟସ୍ତରେ ବାପାଙ୍କ ପାଖକୁ କଲ୍ କରିପାରିଲି ନାହିଁ। ଯାଏ ଫୋନ୍ କରେ।
ଓ, ମିସ୍ତ୍ରୀ ଆଜି ଆସିବେ ବୋଲି କହୁଥିଲେ, ଏପର୍ଯ୍ୟନ୍ତ କାହିଁ ଆସିଲେନି? ଘର କାମଟା ଅଧା ରହିଗଲା। ପୁଅ ସିଆଡ଼େ ବହୁତ ଦିନ ହେଲା ଗଲାଣି ଯେ କିଛି ଜଣା ପଡ଼ୁନି ତା କଥା। ଫୋନ ଆସିଲାଣି। ହଁ ପୁଅ, କହ।
ବାପା, ମୁଁ 2 ଦିନ ଭିତରେ କରମଣ୍ଡଳ ଟ୍ରେନରେ ଟିକେଟ୍ କାଟିଛି। 2 ଦିନ ଭିତରେ ଯାଇ ଘରେ ପହଞ୍ଚିବି।
ହଁ, ତୁ ଆସିବୁ? ହଉ, ନାନୀ ବି ଆସିବ ବୋଲି କହୁଥିଲା। ପୁଅ, ପୁଅ, ତୁ ଯଦି ଆସିବୁ ନାନୀକି ମୁଁ କହିଦେବି। ସିଏ ଆଉ 2-3 ଦିନ ଛାଡ଼ି ଆସିଲେ ସାଥୀ ହେଇ ତମେ ଆସିବ, ନାତି ଆସିବ, ନାତୁଣୀ ଆସିବ, ଏତେ ଖୁସି ଲାଗିବ କହୁନୁ। ଘରଟା ମୋର ପୁରି ଉଠିବ। ଆଉ ପୁଅ ଶୁଣୁ, ଆଜି ମୁଁ ଘର ପାଣି ଦେଉଥିଲି। ମିସ୍ତ୍ରୀ କହୁଥିଲେ ଆମ ଛାତଟି ପଡ଼ିବାକୁ ଲକ୍ଷେ 1.5 ଲକ୍ଷ ଟଙ୍କା ଲାଗିବ ବୋଲି। ତୁ ତ ଆସିବୁ, ମୁଁ ମିସ୍ତ୍ରୀକି କହିଦେଉଛି, ମୋ ପୁଅ ଆସିଲେ ଆମେ ଛାତ ପକେଇଦେବୁ। ଶୁଣୁ, ତୋ ନାନୀ ହେରିକା ଆସିବେ, ତୁ ବି ଆସିବୁ। ମୁଁ ଆଜି ବହୁତ ଖୁସି, ମୋ ପୁଅ ଆସୁଛି, ଗାଁକୁ ଆସୁଛି। ହଉ ପୁଅ, ତୁ ଟ୍ରେନରେ ଦେଖିକି ଆସିବୁ, ବସିଲା ବେଳେ ମୋତେ ଫୋନ୍ କରିବୁ। ହଁ, ତୋ କଥା ଆଜି ବହୁତ ମନେ ପଡ଼ୁଛି ରେ, ବହୁତ ଦିନ ପରେ ଫୋନ୍ କରିଛୁ। ହଉ ପୁଅ, ତାହେଲେ ରଖ, ମୁଁ ପାଣି ଦେଇ ଘର ଟିକେ ଯାଉଛି।
ମଉସା, ମଉସା, ରାଜୁ ଯେଉଁ ଟ୍ରେନ୍ ଆସିଥିଲା କରମଣ୍ଡଳ ଏକ୍ସପ୍ରେସ୍, ସେ ଟ୍ରେନ୍ଟା ଆକ୍ସିଡେଣ୍ଟ ହେଇଯାଇଛି।
ରାଜୁ, ମୋ ରାଜୁ!
ମଉସା!
ରାଜୁ, ରାଜୁ!
ମଉସା!
ରାଜୁ!
ମଉସା!
ରାଜୁ!
ମଉସା!
ରାଜୁ! ବାପା, ମୋ ପୁଅର କିଛି ହେଇନି ତ?
ମୁଁ ଜାଣିନି ମଉସା।
ମତେ ନେଇଯା, ମତେ ନେଇଯା, ମତେ ନେଇଯା।
ସେଠିକି ପୋଲିସ ଛାଡ଼ୁନାହାନ୍ତି।
ମୁଁ କଣ କରିବି? ମୁଁ ପାଗଳ ହେଇଯିବି।
କିଛି ହବନି ମଉସା।
ରାଜୁ, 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 ରାଜୁ!
बेटे, बेटे, मेरा बेटा कहाँ गया? बेटा, बेटा, बेटे, बेटा कहाँ गया? बेटा, बेटा, मेरा बेटा कहाँ गया? मेरा बेटा कहाँ गया? मेरा बेटा, मेरा बेटा, मेरा बेटा, मेरा बेटा कहाँ गया? मेरा बेटा, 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 मेरा बेटा कहाँ गया? बेटा। मेरा बेटा कहाँ चला?
दादा, किसको ढूंढ रहा है?
अपना लड़का है।
आपका लड़का?
हाँ।
कहाँ था?
करमंडल में। बेटा, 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 मेरा बेटा, बेटा।
ଧନ ରାଜୁ, ରାଜୁ, ବାବୁ, ରାଜୁ, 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 ଉଠ। ରାଜୁ, ରାଜୁ। ପ୍ରଭୁ, କି କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହେଇଗଲା, ମୋ ପୁଅ ବଡ଼ ହେଇଗଲା ପ୍ରଭୁ। ରାଜୁ, ରାଜୁ, ଉଠରେ, ମୁଁ ତୋ ବାପା ଡାକୁଛି। ଉଠ ରାଜୁ, ରାଜୁ, ନା, ମୋ ପୁଅ କିଛି ହବନି, ମୋ ପୁଅ କିଛି ହବନି, ମୋ ପୁଅ ଉଠିବ, ଉଠିବ। ରାଜୁ, ରାଜୁ, ଉଠ ରାଜୁ, ତୋ ବାପା ଡାକୁଛି। ରାଜୁ, ରାଜୁ,